ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଖୁସି ଦେହ ତ ଭଲ ନାହିଁ। ଖୁସି ମୁଁ ଯେତିକି ପଢ଼ୁଛି ପଢ଼ୁ, ଆଉ ତାକୁ ଭଲ ଲାଗୁନି ବୋଲି ବିରିୟାନୀ ବନେଇଛି। ତା ପାଟିକି ଟିକେ ଭଲ ଲାଗିବ, ଜ୍ୱର ପାଟିକି ଭଲ ଲାଗିବ ନା, ଆଉ ଖଟା ଖଟା ଟିକେ, ସେଇ ନେଇ ବିରିୟାନୀ ବନଉଛି ତା ନାଗି ଆଜି ମୁଁ। ମନ ଭଲ ନାହିଁ, ରାତି ସାରା ସିଏ ଶୋଇନି, ତାକୁ ସେମିତି ଜଗିକି ଜ୍ୱର ଆସିବ କ'ଣ କରିବ, ଡର ଲାଗେ। ଶୋଇପଡ଼ିଥିବୁ, ଜ୍ୱର ଆସି ମୁଣ୍ଡକୁ ଯଦି ଉଠିଯିବ କ'ଣ କରିବ। ସୋନୁ ବି ନଥିଲେ। ଆଉ ମୁଁ ରାତି ସାରା ଦି ରାତି ହେଲା ମୁଁ ଟୋଟାଲ୍ ଶୋଉନି ସୁଦ୍ଧା। ଉଠିବା ଲେଟ୍, ମାନେ ଶୋଇନି, ଉଠିବା ଲେଟ୍ ହେଇଗଲା। ଖୁସି କାଳେ ଜ୍ୱର ଆସିବ, ରାତି ସାରା ଶୋଇଲିନି, ଠିକ୍ 5:30ରୁ ନିଦ ହେଇଗଲା ମୋତେ। ଲେଟ୍ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି ସୁଦ୍ଧା। ମୁଁ ରେଡ଼ି କରିଦେଇଛି ବିରିୟାନୀ ପାଇଁ, ଆରାମସେ ଗାଧେଇବି ତାପରେ। ଖୁସି ପଢ଼ୁଛି ପଢ଼ୁଛି ବୋଲି କ'ଣ ଟିକେ ଶୋଉଛି, ଟିକେ ହେଉଛି, ତାକୁ ଯେଉଁଟା ଭଲ ଲାଗୁଛି ସେଇଆ କରୁଛି। ଆଉ ତା ପ୍ରେସର୍ ବେଶ ଦେଉନି, ତା ଦେହଟା ବି ଭଲ ନାହିଁ, ବାନ୍ତି ଫାନ୍ତି ସକାଳୁ ହେଇଗଲା। ଦେଖିବା, 2-3 ଦିନ ଅପେକ୍ଷା କରିବା, ନହେଲେ ପୁଣି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ ମୋତେ, ବ୍ଲଡ଼ ୟୁରିନ୍ ଟେଷ୍ଟ କରିବାକୁ ପଡ଼ିବ। ଛୁଆଟା ଦେହ ଜମା ଭଲ ହେଉନି। ତାକୁ ଭଲ ଲାଗେ, ସେ କେବଳ ବିରିୟାନୀ ଗୋଟିଏ ଜିନିଷ ଭଲ ପାଏ, ବିରିୟାନୀ। ବିରିୟାନୀ ଛଡ଼ା ସେ ଆଉ କିଛି ଭଲ ପାଏନି। ବିରିୟାନୀ ଆଉ ଦୋକାନ ନୁଡ଼ୁଲ୍ସ। ଘରେ ଯେତେ ନୁଡ଼ୁଲ୍ସ କର ନା କାହିଁ ତାକୁ ଭଲ ଲାଗିବନି, ତା ଦୋକାନ ନୁଡ଼ୁଲ୍ସ ଭଲ। ସେଇଭଳିଆ କରିମି ଘରେ ନୁଡ଼ୁଲ୍ସ, କିନ୍ତୁ ନୁଡ଼ୁଲ୍ସ ଖାଇବନି, ତା ଦୋକାନ ନୁଡ଼ୁଲ୍ସ ତାର ପସନ୍ଦ। ଆଉ ସକାଳୁ ନୁଡ଼ୁଲ୍ସ କରିମି ବୋଲି କଲିନି ମୁଁ, ନା ବେଶୀଟା ବି ଇଏ ଦେବା ଭଲ ନୁହଁ। ଏଇ ତାକୁ ଖୋଇ ଦେଇଥିନି, ଯାହା ବି ଖୋଇଦେନି, ପିଠା ଟିକେ କରି ଖୋଇ ଦେଇଥିନି, ଯାହା ଖୋଇଦେନି ସବୁ ବାନ୍ତି କରିଦେଲା। ପୁଣି ଟିକେ ସିମେଇ ଖୋଇ ଦେଇଛି, ଖାଇକିନି ବସିଛି, କେତେବେଳେ ଟିକେ ଶୋଇପଡ଼ୁଛି, ଏମିତି ହେଉଛି। ଆଉ କ'ଣ କରିବି, ମନ ତାରି ପାଇଁ ମନ ବି ଭଲ ଲାଗୁନି। 2 ଦିନ ହେଲା ସେମିତି ରାତି ଅନିଦ୍ରା ହେଇକି ମୁଁ ସେମିତି ବସିଛି। ତା ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ବ୍ରସ୍ଟା କରିକିନି ଏବେ ଆସିକି ଦିନ 11ଟା ବାଜିଗଲାଣି, ମୁଁ ବ୍ରସ୍ ଏବେ କତି ଖାଇନି କିଛି, ସେମିତି ତାରି ପାଖରେ ବସିଛି। ଆଉ ତାର ଗୋଟେ ପରେ ଗୋଟେ ହେଇ ବାନ୍ତି ହେଉଛି। ହଁ ଭାଇ, ସେ ଘରେ କ'ଣ ପଢ଼ୁଛି, ମ୍ୟାଥ୍ କରୁଛି। ତୁ କ'ଣ ପାଇଁ ଉଠୁଛୁ ନା? ସେ ଗୋଟେ ପିଲାଟା ପାଠ ପଢ଼ୁଛି ଜ୍ୱରରେ, ତୁ ଉଠା ହେଉଛୁ ଜ୍ୱରରେ। ସେ ଯାହା ହଉ ତା ଯେତିକି ପଢ଼ୁଛି, ମାନେ ବହୁତ ପାଠ ପଢ଼ୁଛି। ତାକୁ ତା ନିଜ ଇଣ୍ଟରେଷ୍ଟ, ଓନ୍ ଇଣ୍ଟରେଷ୍ଟରେ ସେ ପାଠ ପଢ଼ୁଛି। ମୁଁ ତାକୁ ବେଶୀ ପ୍ରେସର୍ ବି ଦେଲିନି ଆଜି। ସେ ନିଜେ ନିଜେ, ମମି ଦିଅ ମୁଁ ପଢ଼ିଦେବି, 2 ଦିନ ହେଲା ପଢ଼ିନି, ଭୁଲିଯିବି। ସେ ଜ୍ୱର ତାକୁ ଟିକେ ତ ନ ଭଲ ଲାଗୁଛି, ସେ ତାର ପୁଣି ଶୋଇପଡ଼ୁଛି, ଉଠିକି ପୁଣି ଲେଖୁଛି। ଏମିତି ତାର ବାନ୍ତି ହେଇଗଲା ପରେ ପେଟଟା କ'ଣ ହେଲା, ମୋ ପେଟ କ'ଣ ହେଇଯାଉଛି। ଏବେ ବାନ୍ତି ହେଇକି ପେଟଟା ମୋଡ଼ି ପକେଇଲା। ନ ଖାଇଲେ ପେଟ ବେଶୀ ଗ୍ୟାସ୍ ହେଇକି ଏମିତି ହେଉଛି। ପୁଣି ଗ୍ୟାସ୍ ଟାବଲେଟ୍ ଦେଲେ। ମନ ଭଲ ହେଉନି ମୋ ଛୁଆ ପାଇଁ। ଆଉ ବିରିୟାନୀ ରେଡ଼ି କରିଦେଲି। ବିରିୟାନୀ ତ ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ବିରିୟାନୀ ରେଡ଼ି କରିଦେଇଛି, ଦେଖ। ତେଲ ଦେନି ମୋ ଧନ, ରେଡ଼ି କରିଦେନି ବିରିୟାନୀ ଦେ ବହୁତ। ବାସ୍ ବାସ୍ ବାସ୍, ତେଲ ରଖୁଛି। ହେଇଗଲା, ଗୋଳେଇ ଦେଇକି ଏବେ ଗାଧେଇ ଯିମି ଆଗେ। ଆସିକିନି ଗାଧେଇ ଗୋଳେଇବା ପାଇଁ ମୋତେ କୋତରା ଲାଗିବ, ମୁଁ ଗୋଳେଇଦେମି, ଭଲ ଲାଗିବନି। ଗୋଳେଇ ଦେଇକି ଏକାଥର ଇଏ ଯାହାନେ ମ୍ୟାରିନେଟ୍ ହେଇକି ରହିବ ଗୋଟେ ଅଧଘଣ୍ଟା ଭଳିଆ। ଗୁଗୁଲୁ ଶୁଣିତେ। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିଲି। ଏବେ ଇଏ ଅଧଘଣ୍ଟା ଘଣ୍ଟେ ରହିବ, ତାପରେ ଯାଇକିନି ଆମେ ଯେଉଁ ବିରିୟାନୀର ପ୍ରୋସେସ୍ ଅଲଗା ଇଏ କରିବା। ମୁଁ ତା ପାଇଁ ଆମ କାମ ସାରି ଦେଇକି ଆସ ଦେଇଛି। ଚିକେନ୍ ତ ମ୍ୟାରିନେଟ୍ କରି ରଖିଦେଇଥିଲି। ଏଠି ପିଆଜ ବି ଭାଜି ଦେଇ ସାରିଛି, ପିଆଜ ଭଜା ସରିଛି। ଏଠି ଭାତଟା ବସେଇଛି। ଦେଖନ୍ତୁ, ବିରିୟାନୀ ପାଇଁ ଏଇଭଳିଆ ହିଁ ବସାଯାଏ। ଆସିଗଲି ରୋଷେଇ ହିସାବ କରିବା ପାଇଁ। ଆଉ ଚିକେନ୍ ତ ମ୍ୟାରିନେଟ୍ ଫ୍ୟାରିନେଟ୍ କରି ରଖିଦେଇଛି, ଆପଣଙ୍କୁ ଦେଖେଇଦେବି। ଆଉ ପିଆଜ ଭଜା ସରିଯାଇଛି, ଭାତ ସେପାରେ ବସେଇଛି। ଝିଅ ଦେହଟା ଭଲ ନାହିଁ, ରାତି ସାରା ଶୋଇନଥିଲା, ଆଉ ଲେଟ୍ ହେଇଗଲା ସବୁ। ଖୁସି କ'ଣ କରୁଛି ଦେଖିବା। କୁସୁନୁ, ଖୁସିଲ ମା, କ'ଣ କରୁଛୁ ମାମା? ଅନା, ଏଇ କ'ଣ କରୁଛି ଦେଖୁଛି। ଆପଣ କ'ଣ କରୁଛୁ ମା? ହଁ, ଦେଖନ୍ତୁ ତା ଷ୍ଟାଇଲ୍ ଦେଖନ୍ତୁ। ଦେହ ଖରାପରେ ନଟଖଟ ଚାଲିଛି ତାର। କି ଷ୍ଟାଇଲ୍ ଇଏ ବାବା! ଚାଲିଛି ତାର ଦେହ ଖରାପରେ ନାଚ। ଟିକେ ଦେହ ଭଲ ହେଇଗଲା ବାସ୍, ତାପରେ ତା ଚାଲିଛି। ପୁଣି ଟିକେ ଜ୍ୱର ଆସିଗଲା, ପୁଣି ଚୁବୁ ଚୁବୁ ହେଉଛି ଏମିତିଆ। ବୁବୁଲୁ, ହଁ ହଉ।
ଦେଖ।
ହଉ, ତ ଷ୍ଟାଇଲ୍ ଦେଖୁଛନ୍ତି ସାଙ୍ଗମାନେ। ଆସ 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 ମା। ହଁ ହଁ, ରୋଷେଇ କରିବି।
ମମି ବିରିୟାନୀ ଇସ୍ନା ବସଉଛନ୍ତି।
ରେଡ଼ି ହେଇଗଲାଣି। ଲେଟ୍ ବି ହେଇଗଲା ନାଇଁ? ଲେଟ୍ ଟାଇମ୍ ହେଇଗଲାଣି।
ପିଆଜ ପକାଉଛନ୍ତି ଏଇଖିନା।
ଭଜା ପିଆଜ। ବିରିୟାନୀ ମସଲା ଏଇଟା ମେନ୍ ନାଇଁ? ତାପରେ ଭାତଟା ଦେଇଦେବା।
ହେ ମମି କରିଦେଲେଣି ଇସ୍ନା।
ରେଡ଼ି ହବ, ହେଇନି, ବସିବ।
ଜଲ୍ଦି କର, ମୋତେ ଭୋକ ଲାଗୁଛି ଖାଇବା।
ଆରେ ବାବା, କରିମି ତ, ଲେଟ୍ ହେଇଗଲାଣି। ଦେଖୁଛୁ ଝିଅ ଦେହ ଖରାପ, ଆଉ ତା ପାଇଁ ତ ସବୁ ଲେଟ୍ ହେଇଗଲା।
ଏଟା କ'ଣ ପକେଇଲ? ହୁଁ।
ବୁଝିଲୁ?
ମମି, ଘିଅ ପକଉଛ?
ହୁଁ, ବିରିୟାନୀ ତ ଘିଅ ମେନ୍ ନା। ଘିଅଟା ବେଶୀ ପକେଇବ ନା, ଅଳ୍ପ ଟିକେ ପକେଇଲେ ଭଲ ଲାଗେ।
ଅଧିକ ପକେଇଲେ କେମିତି ଲାଗିବ?
ଅଧିକ ପକେଇଲେ ପାଟି ବାନ୍ଧିବ, ଖାଇ ହେବନି। ଆଉ ଫ୍ୟାଟ୍ ବି ନା, ଘିଅଟା ଫ୍ୟାଟ୍ ନୁହେଁ ଟିକେ। ବସେଇ ଦିଏ, ରେଡ଼ି ହେଇଯିବ।
ମମି ବିରିୟାନୀ ବସେଇ ଦେଇକି ଆସିକି ଇସ୍ନା ଖୁସିର ପେଟର ପାଣି ଭାଙ୍ଗୁଛନ୍ତି। କ'ଣ ତାକୁ ଜ୍ୱର, ସେ ଇସ୍ନା ଗାଧୋଇ ପାରିବେନି।
ପେଟ ଗରମ ହେଇଯିବ ନା। କଣ କରିବି, ସବୁ ଜିନିଷ କରିବାକୁ ପଡ଼ିବ। ପେଟରେ ନ ଭାଙ୍ଗିଲେ ପେଟ ଗରମ ହେଇଯିବନି? ପେଟ ଆହୁରି କାଶ ହେଉଛି, ଶୁଖିଲା କାଶ ହବ। ଏମିତି କ'ଣ ପେଟ ଥଣ୍ଡା ରହିବ ନା, ସେଇଥିପାଇଁ ପେଟ ପାଣି ଆଁ ଫୁଲ ରହିବ। ପେଟରେ ପାଣି ଭାଙ୍ଗନ୍ତୁ ଯେତେବେଳେ ନ ଗାଧେଇବ। ମୁଁ ତତେ ବି ଯେତେବେଳେ ତୁ ନ ଗାଧଉଥିଲୁ, ଛୋଟ ଥିଲୁ ନା, ଏମିତି ଜ୍ୱର ହେଉଥିଲା, ମୁଁ ତୋ ପେଟରେ ପାଣି ଭାଙ୍ଗି ଦେଉଥିଲି। ପେଟରେ ପାଣି ଭାଙ୍ଗିଲେ ସେ ପେଟ ଥଣ୍ଡା ରହିବ ଆଉ କାଶଟା ହେବନି, ନହେଲେ ଶୁଖିଲା କାଶ ହେବ। ବୁଝିଲୁ ନା? ସେଠି ବିରିୟାନୀ ବସେଇ ଦେଇକି ଆସିଛି। ଏଠି ଆକୁ ଇଏ କରିଦେଇ ତାକୁ ଟିକେ ଫ୍ରେଶ୍ କରିଦେଇ ଡ୍ରେସ୍ ଚେଞ୍ଜ କରିଦେଲେ, ମେଡ଼ିସିନ ଦେଇଦେଇ ଖୋଇଦେଇ ଶୋଇଦେବି। ସେ ମେଡ଼ିସିନ ଖାଇବ। କ'ଣ କରିବା, ସକାଳୁ ଉଠିକି ତ ଚାଲିଛି ଏଇ କାମ ସବୁ, ଆଉ ରାତିରେ ଶୋଇବା ନାହିଁ। କୁହନ୍ତି ନା, ମା ମାନଙ୍କ ଦୁଃଖ କେହି ବୁଝିପାରିବେନି। ବୁଝିଲୁ କି?
ହୁଁ।
ମା ଜାଣିଛୁ ନା?
ହଁ।
ତୁମେ ରାତିରେ ଶୋଇଛ, ମୁଁ ତୁମ କତିରେ ଜଗିକି ସେମିତି ବସିଛି ରାତି ସାରା। 2 ରାତି ହେଲା ସେମିତି ଜଗିକି ବସିଛି, କାଳେ ମୁଣ୍ଡକୁ ଉଠିଯିବ କି ଜ୍ୱର। ମାନେ ସେଇ ନାଇଁ ନା, ମାର ଋଣ କେହି ସୁଝି ପାରିବେନି, କେହି ବି ସୁଝି ପାରିବେନି। ଆଉ ମାନେ କ'ଣ ହେଉଛି କ'ଣ ନାହିଁ, ମୁଁ ଅଟୋମେଟିକ୍ ମୋ ଝିଅ ଦେହ କ'ଣ ହେଉଛି କି ପୁଅ ଦେହ କ'ଣ ହେଉଛି, ମୁଁ ଅଟୋମେଟିକ୍ ଜାଣିପାରେ। ମୋତେ ଭଲ ଲାଗେନି। ଡାଡ଼ି କହୁଛନ୍ତି ନା ତାକୁ ଜ୍ୱର ନାହିଁ, ମୁଁ କହୁଛି ନା ଆମ ଝିଅକୁ ଜ୍ୱର।
ଦାଦି ମନା କଲେ, ମେଡ଼ିସିନ ଦିଅ ନା। ସୋନୁ କହୁଛନ୍ତି, ନା ତ ମେଡ଼ିସିନ ଦିଅ ନା, ତାକୁ ଜ୍ୱର ନାହିଁ। ମୁଁ କହୁଛି, ନା ଜ୍ୱର ଅଛି ସୋନୁ। କହିଲେ ମନା କରିଥିଲେ। ହଠାତ୍ ପୁଣି ମୁଁ ତାକୁ ଯୋଗକୁ ଦେଇ ଦେଇଥିଲି ମେଡ଼ିସିନ। ତାପରେ ଜ୍ୱର, ଭୟଙ୍କର ଜ୍ୱର ଆସିଗଲା। ମୁଁ ଜାଣିପାରିଲି ମୋ ଝିଅର ହେଉଛି କ'ଣ। ମୋ ଝିଅ ମୋ କତିରୁ ଶିଖି ଯାଇ ମୋତେ କେ ଜ୍ୱର ହେଲା ବେଳକୁ ସେ ବି ପାଣି ପଟି ମୋ ମୁଣ୍ଡରେ ଦେଇଦେଉଛି। ରାତି ସାରା ବସି ମୁଁ ପାଣି ପଟି ତା ମୁଣ୍ଡରେ ଦେଉଛି। ନା କିଲୋ ଧନ? ହଁ, ମମି କାଲି ରାତି ସାରା ତ ସେଇଥିପାଇଁ ମେଡ଼ିସିନ କହୁଥାଏ ନା, ସେମିତି ମୁଁ ତା ଗୋଡ଼ କତିରେ ବସିଛି। ହଉ, ମାଂସ ବିରିୟାନୀ କେମିତି ହେଇଛି ବୁଲୁ? ହଁ, ଭଲ ହେଇଛି। ଖୁସି ଖାଇନି ତ, ଖାଇନେ ଜାଣିବ କେମିତି ଲାଗୁଛି ଚଗୁ। ଧନ, ଭଲ ଲାଗୁଛି? ଏଇ, ଭଲ ଲାଗୁଛି ଧନ? ଚଲ, ଭଲ ହେଇଛି। ଇଆଡ଼ୁ କଣ ନା ଖାଇବାରେ ବ୍ୟସ୍ତ, ଆଉ ଅନେଇବନି। ହଁ, ଆଉ ଅନା ହବନି। ଓ କରୁଛୁ ଧନ?
ଡ୍ରଇଂ।
କି ଡ୍ରଇଂ କରୁଛୁ?
ଏଇଟା ବା ଆମେ ଯେଉଁ ଲେସନ୍ ପିକ୍ଚର ପ୍ରେଜେଣ୍ଟେସନ୍।
କଲର୍ ଦେବୁ ନା କଣ?
ହୁଁ।
ପଢ଼ିଲୁନୁ, ରିଭାଇଜ୍ କଲୁନୁ ପାଠ?
ଆଜି ଟିକେ ଏକ୍ଜାମ୍ ଅଛି, ଟିକେ ରୁହ।
ଏକ୍ଜାମ୍ ସରିଛି, ବଡ଼ ଏକ୍ଜାମ୍ଟା ଦେଇଦେଇଛି। ଆଉ ଜଣେ କ'ଣ କରୁଛି ଦେଖ। ହଁ, କ'ଣ କରୁଛୁ ତୁ? ହଁ।
ସେ ଆମ ଆଚ୍ଛା, ତୁମକୁ ରେଷ୍ଟ ନେବା ସମୟ କେତେବେଳେ ମିଳୁଛି?
ହଁ।
ସମୟ କେତେବେଳେ ମିଳୁଛି ରେଷ୍ଟ କରିବା ପାଇଁ? ଏତେ କାମ କରୁଛ ଆମ ପାଇଁ।
ତମ ପାଇଁ କରିବିନି ଆଉ କାହା ପାଇଁ କରିବି? ହୁଁ, କ'ଣ ପାଇଁ କରୁଛି ଜାଣିପାରୁଛୁ ନା?
ହୁଁ।
କ'ଣ ପାଇଁ କରୁଛି କଣ?
ବଡ଼ ହେଇକି ମୁଁ ଗୋଟେ ବଡ଼ ମଣିଷ ହେବି।
ତୁ ଜାଣିପାରୁଛୁ ନା କେତେ କଷ୍ଟ ହେଉଛି ମୋତେ? ହଁ, ଆଉ ତୁ ପାଠ ପଢ଼ିବୁ ନା?
ହଁ।
ତୋତେ କଷ୍ଟ ହେଉଛି କି ଲୋ?
ହଁ।
ମୁଁ କାମ କଲା ତୋତେ କଷ୍ଟ ହେଉଛି?
ହଁ।
ଆଁ?
ହଁ।
ହଁ, ତୋତେ ବି କଷ୍ଟ ହେଉଛି? ହଉ, କଷ୍ଟ ହେଉଛି ସେଇନେ ଶୀଘ୍ର ଶୀଘ୍ର ପାଠ ପଢ଼ିଦିଅ। ଖାଲି କଷ୍ଟ ହେଉଛି କହିଦେନେ ହେଇଗଲା ନାଇଁ? ଅଶୁ ପଚାରୁଛି, ମମି ତୁମେ ଏତେ ପରିଶ୍ରମ କରୁଛ, ଏତେ କଷ୍ଟ କରୁଛ, କେତେବେଳେ ରେଷ୍ଟ କେତେବେଳେ ନେଉଛ, ପଚାରୁଛି ମୋତେ। ଦୂର